ଲତା ମୋ ଲାଜେ ଲାଜେ ରସି ଦେଲା। ନାଚକୁରି ଲତା ମୋ ଲାଜେ ଲାଜେ ରସି ଦେଲା। ନାଚକୁରି ଲତା ମୋ ଲାଜେ ଲାଜେ ରସି ଦେଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ଆର୍ଟିଷ୍ଟ ଚନ୍ଦନ ବ୍ଲଗ୍ ଚ୍ୟାନେଲକୁ ସେମିତି ବହୁତ ମାତ୍ରାରେ ଭଲ ପାଏ ଆଉ ସପୋର୍ଟ କରନ୍ତୁ। ତ ଏଇ ରଜରେ, ଏଇ ବହୁତ କିଛି ଦିନରେ ମୋତେ ବହୁତ ସାରା ସପୋର୍ଟ ମିଳିଛି। ଦୁଇ ତିନିଟି ଭିଡ଼ିଓ ପକାଇଥିଲି ରଜରେ ସୁନ୍ଦରପୁର ମହୋତ୍ସବରେ, ତ ବହୁତ ସାରା ଭଲ ପାଇବା ମିଳିଛି ସମସ୍ତଙ୍କୁ। Thank you, thank you, thank you, ବହୁତ ସାରା thank you. ତ ଫାଇନାଲି ଫ୍ରେଣ୍ଡ ମାନେ, ତ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ମୁଁ ନେଇ ଆସିଛି। ତ ଆପଣମାନେ ଜାଣିଥିବେ ସେଇ ଲୋକକୁ ଆଉ ସେଇ ସିଙ୍ଗରକୁ, ତ ଯାହାର ଗୀତ ଏବେ ଘରେ ଘରେ ପରିଚିତ, ପୁରା ଆମ ଓଡ଼ିଶା ସାରା ଚାଞ୍ଚଲ୍ୟ ସୃଷ୍ଟି କରିଛି, ରସିଆ ମାଗୁଛି ଗେଲ। ତ ଜାଣିଥିବେ ଆମ ବିଷ୍ଣୁ ଭାଇଙ୍କର ଏଇ ଗୀତଟି ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ସେଇ ବିଷ୍ଣୁ ଭାଇଙ୍କର ଏଇ ରସିଆ ମାଗୁଛି ଗେଲ ଏବଂ ଅନ୍ୟାନ୍ୟ ବହୁତ ସାରା ଗୀତ ସୁନ୍ଦରପୁର ମହୋତ୍ସବ ଷ୍ଟେଜ୍ରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆଉ ଲେଟ୍ କରିବା ନାହିଁ। ତ ବିଷ୍ଣୁମୋହନ ଭାଇଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା ଆମେ ସୁନ୍ଦରପୁର ମହୋତ୍ସବରେ। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ଜୟ ଜଗନ୍ନାଥ। ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଚାଲ ଯିବା। ଜୟ ଜଗନ୍ନାଥ।
ମୁଁ ଯୁଆଡେ ଯାଏ ଟିକେ ନଚାଏ ସମସ୍ତଙ୍କୁ, ହେଲା? ସମସ୍ତେ ମିଶିକି ଡାନ୍ସ କରିବା। ରେଡି? ରେଡି? ହୋ କହିଦିଅ, ହୋ। କଣ ଥକିଗଲ କି? କିଛି କି? One, two, three.
ଗୋଟେ ଟୁକେଲଟେ ତ ଆସୁଥିଲା।
ନାଇଁ, ଏଇଟା ଟୁକେଲ ତ।
ତାର ଦିହି ସାରା ଭିଜୁଥିଲା। ଆଚ୍ଛା, ୟାର ଅରିଜିନାଲ ସ୍କେଲ, ଅରିଜିନାଲ ସ୍କେଲ ଦେଇଦିଅ।
ଭାଇ, ଭାଇ।
ଭାଇ, ରେଡି ମୁଁ।
ଭାଇ, ସବୁ ଯାକ ସେଇ ଗେଟ୍ ପାଖରେ।
କାହିଁକି ନା ଝଗଡ଼ା ଝାଟି ଲାଗିଛି।
ମୁଁ ଚାହିଁବି ଯୋଉମାନେ ଆସୁଛନ୍ତି ଏତେ ସୁନ୍ଦର କାର୍ଯ୍ୟକ୍ରମ।
ମତେ ଜମା ଭଲ ଲାଗୁନି। ରେଡି, ଚାଲ।
ଯିବା।
2,